ସ୍କାନ୍ କରିଦେଲେ ଉଠିଯିବ ଟଙ୍କା। ଦରକାର ପଡ଼ିବନି ଏଟିଏମ୍ କାର୍ଡ। ଫ୍ରଡ୍ କରିହେବନି କି ଡୁପ୍ଲିକେଟ୍ କରିହେବନି। ସାମ୍ନାକୁ ଆସିଲା ଦେଶର ପ୍ରଥମ ୟୁପିଆଇ ଏଟିଏମ୍। ଏଟିଏମ୍ରୁ ଟଙ୍କା ଉଠାଇବା ହେଲା ଅଧିକ ସହଜ। ମୋବାଇଲରେ ଥିବା ୟୁପିଆଇରୁ ଉଠାଇ ହେବ ଟଙ୍କା, ଯାହାକି ପୂରା ଆର୍ଥିକ ବ୍ୟବସ୍ଥାରେ ଏକ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ସାଧାରଣ ଏଟିଏମ୍ ଭଳି ଦିଶୁଥିବା ଏହି ମେସିନ୍ରେ ପ୍ରଥମେ କେତେ ଟଙ୍କା ଉଠାଇବେ ତାହା ଏଣ୍ଟ୍ରି କରିବାକୁ ହେବ। ଏହାପରେ ଏକ କ୍ୟୁଆର୍ କୋଡ୍ ଏଟିଏମ୍ରେ ଡିସପ୍ଲେ ହେବ। ଆପଣଙ୍କ ୟୁପିଆଇ ସ୍କାନରରେ ଏହାକୁ ସ୍କାନ୍ କରାଇବା ପରେ ୟୁପିଆଇ ପିନ୍ ଟାଇପ୍ କରିବାକୁ ପଡ଼ିବ। ଏହାପରେ କ୍ୟାସ୍ କଲେକ୍ଟ କରିବାକୁ ହେବ। ଏହି ଏଟିଏମ୍ ମେସିନ୍କୁ National Payment Corporation of India ଦ୍ୱାରା ଡେଭଲପ୍ କରାଯାଇଛି। ତେବେ ସାଧାରଣ ଏଟିଏମ୍ ଭଳି ଏଥିରେ ମଧ୍ୟ ଟଙ୍କା ଉଠାଇବାର ଲିମିଟ୍ ରହିବ। ପ୍ରାରମ୍ଭରେ ଏହା ଭୀମ୍ ଆପ୍କୁ ସପୋର୍ଟ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଭଳି ଆପ୍କୁ ମଧ୍ୟ ସପୋର୍ଟ କରିବ ବୋଲି କୁହାଯାଉଛି। ମୁମ୍ବାଇରେ ହୋଇଥିବା ଗ୍ଲୋବାଲ ଫାଇନାନ୍ସିଆଲ ଟେକ୍ନୋଲୋଜି ଫେଷ୍ଟରେ ଏହା ପ୍ରଦର୍ଶିତ ହୋଇଛି। ଯଦିଓ ଏହା ସାଧାରଣ ଭାବରେ କେଉଁଠାରେ ଇନଷ୍ଟଲ କରାଯାଇ ନାହିଁ, ତେବେ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଇନଷ୍ଟଲ କରାଯିବ। ତେବେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ନିଜସ୍ୱ ଏଟିଏମ୍ରେ ୟୋନୋ କ୍ୟାସ୍ ନାମରେ ଏକ ୟୁପିଆଇ ଟଙ୍କା ଉଠାଣ ସେବା ରହିଥିଲେ ବି ଏହା କେବଳ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସେପଟେ ଏହି ଫାଇନାନ୍ସିଆଲ ଟେକ୍ନୋଲୋଜିକୁ ନେଇ ଅନେକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନର ଏଟିଏମ୍ ମେସିନ୍ରେ ମଧ୍ୟ ଏହି ସୁବିଧା କରାଯିବାର ଆବଶ୍ୟକତା ରହିଛି ବୋଲି କିଛି ଲୋକ ମତ ଦେଇଛନ୍ତି। ନିକଟରେ ୟୁପିଆଇ ବ୍ୟବହାର ମାସକୁ 10 ବିଲିୟନ କାରବାର ହେଉଛି। ଅଗଷ୍ଟରେ ନୂଆ ରେକର୍ଡ ହାସଲ କରିଛି ୟୁପିଆଇ କାରବାର। ତେବେ ଦେଶରେ ମାସକୁ 100 ବିଲିୟନ କାରବାର କରିବାର କ୍ଷମତା ରହିଥିବା କହିଛନ୍ତି କର୍ତ୍ତୃପକ୍ଷ। ନିକଟରେ ହିଟାଚି ପେମେଣ୍ଟ ସର୍ଭିସେସ୍ ତରଫରୁ ଏଭଳି ଏଟିଏମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନେକ ଦେଶରେ ଏହି ଏଟିଏମ୍ କାମ କରୁଛି। ସେପଟେ ହେଲୋ ୟୁପିଆଇ ନାମରେ ଏକ ଭଏସ୍ ଭିତ୍ତିକ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି Reserve Bank governor. Bureau report, Odisha Reporter.